ସାହିତ୍ୟ ସଂସଦର 42ତମ ବାର୍ଷିକ ଉତ୍ସବ ଉଦ୍ଘାଟନୀ ଛେଣ୍ଡ କଲୋନୀର ଚିନ୍ମୟ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କବି ଅଙ୍ଗୁରବାଳା ପରିଡ଼ାଙ୍କ ଦ୍ୱାରା ଲିଖିତ କବିତା ସଂକଳନ ନଈନାରୀ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ ଏବଂ ରାଉରକେଲାର କବି ଅଶୋକ କୁମାର ପଟ୍ଟନାୟକ ପ୍ରଥମ କବିତା ସଂକଳନ ତମିସ୍ରାର ନୀଳ ଜହ୍ନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ସୋପାନରେ ସଙ୍ଗୀତ ଆଲୋକ ନାଟକୀୟ ଛଟା ମାଧ୍ୟମରେ ବରିଷ୍ଠ ଓ ଅଭିଜ୍ଞ କବିମାନେ ସ୍ୱରଚିତ କବିତାମାନ ପାଠ ମଧ୍ୟ କରିଥିଲେ।
ଏବଂ ଆପଣମାନେ ପ୍ରକୃତରେ 2 ମିନିଟ୍ ଭିତରେ
ଆଜି ଆମର ଏଇଠାରେ ମେଗା ନର୍ସରୀ ପ୍ରୋଜେକ୍ଟରେ
କାଲି ଯାହା କହିବାର କଥା କହିଛି।
ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲା ଛେଣ୍ଡରୁ ଆସିଥିବା ସମସ୍ତ ଅତିଥିମାନଙ୍କୁ ଆଜି ଆମେ ଏଇଠି ପ୍ରୋଗ୍ରାମ କରିବା ପାଇଁ ଅନୁମତି ଦେଇଛୁ ଆଉ ସେଠି ଆମର ପ୍ରୋଗ୍ରାମଟା ହେଉଛି।
ଟିକେ ଦାରିଙ୍ଗବାଡ଼ି ବହୁତ ଦିନ ତଳେ ଗୋଟେ ଫଙ୍କସନ୍ ଯାଇଥିଲି।
ଆମ ଅଞ୍ଚଳରେ ଆସିଥିବାରୁ ଆମେ ବହୁତ ଭାରି ଖୁସି ଅଛୁ।
ପାହାଡ଼ ଉପରକୁ ଯାଇଥିଲି। ମୋ ସାଙ୍ଗରେ ରାଜୀବ ଥିଲା।
ବହୁତ ଆମର ଗଳ୍ପ ଗାଳ୍ପିକା ଏବଂ ଆମର ସାହିତ୍ୟିକ ସାମ୍ବାଦିକ ଆମ ଅଞ୍ଚଳରେ ଆସି ଏଇ ପ୍ରୋଗ୍ରାମଟି କଲେ, ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା ଆଉ ଖୁସି ଲାଗୁଛି ମଧ୍ୟ।
ହୁସେନ ଗାନ୍ଧୀ, ରାଜେନ୍ଦ୍ର ପଣ୍ଡା, ଫଣୀ ମହାନ୍ତି ଥିଲେ। ସେ ପାହାଡ଼ ଉପରେ ଚମତ୍କାର ସବୁ ଫୁଲ ଗଛ ଥାଏ। ମୁଁ ପଚାରିଲି, ଫଣୀ ଭାଇ, ଏତେ ଛୋଟ କୁସୁମ ଗଛ କେମିତି କଣ ସବୁ ବଞ୍ଚୁଛି କେମିତି?
ଆଉ ଆଗାମୀ ଦିନରେ ଆମ ଅଞ୍ଚଳରେ ଆଉ ଆସିବେ ଆମର ଗାଳ୍ପିକ ଗଳ୍ପିକା ଏବଂ ଆମର କବିତା ଲେଖକ ଲେଖିକା ଏବଂ ସାମ୍ବାଦିକମାନେ, ଆମେ ସମସ୍ତେ ଗ୍ରାମାଞ୍ଚଳର ଛୋଟ ଛୋଟ ଭାଇ ଭଉଣୀମାନେ ଏବଂ ବୁଜୁର୍ଗମାନେ ଏବଂ ଆମର ବାପା ମା ମାନେ ସମସ୍ତେ ଗ୍ରାମାଞ୍ଚଳର ଗ୍ରାମବାସୀ ବୃନ୍ଦ ଆସି ତାଙ୍କୁ ମଧ୍ୟ ସହଯୋଗ କରିବା ଆଉ ଆମେ ମଧ୍ୟ ଆଶା ରଖିବା କି ଆମେ ମଧ୍ୟ ଦିନେ ଜଣେ କବିତା ଲେଖିପାରିବା ବୋଲି ଆମର ଆଗାମୀ ଦିନର ଆଶା ଓ ଆକାଂକ୍ଷା ଥିବ।
ନା, ପମ୍ପ ଥିବ ପାଣି। ମୁଁ କହିଲି, ଚମତ୍କାର ଗଛ। ଏଇ ଛୋଟ ଛୋଟ ଫୁଲ ଗଛ ସବୁ ବଗିଚାର ସୌନ୍ଦର୍ଯ୍ୟ ବଢ଼ାଉଛି। ଲୋକମାନେ ସବୁ ଛାତ ଉପରେ ଫୁଲ ଗଛ ଲଗାଉଛନ୍ତି। ଏଥିରେ ପାଣି ନଦେଲେ ତ ମରିଯିବ ନା, ସ୍ୱାଭାବିକ ପାଣି ନଦେଲେ ଗଛ କେମିତି ବଞ୍ଚିବ? ଶାଳ ଗଛ ଗୁଡ଼ା ସବୁ ତାକୁ ଟିକେ ପାଣି ଦଉନାହାନ୍ତି। ବନ୍ଧୁଗଣ, ଆପଣମାନେ।
ଧନ୍ୟବାଦ।
ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।